ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ମହୁଲଡିହା, ବାଇଦାପୋଷି, ରାଣୀପାଳ ଏବଂ ପୁରୁଣାପାଣି ଗ୍ରାମ ମଧ୍ୟରେ ଜନବସତି ଅଞ୍ଚଳ ମଧ୍ୟରେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ମତାମତ ନ ନେଇ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି, ଯେଉଁଠାରେ କେନ୍ଦ୍ରୀୟ ବିଦ୍ୟାଳୟ, ଆରଟିଓ କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ନିକଟରେ ଅଛି। ସରକାର କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ଅଥଚ ଜନବସତି ମଧ୍ୟରେ କୋଭିଡ ହସ୍ପିଟାଲ ନିର୍ମାଣ, କୋଭିଡ ହସ୍ପିଟାଲ ହେଲେ କୋଭିଡ ସଂକ୍ରମିତ ରୋଗୀ, ବ୍ୟବହୃତ ଆବଶ୍ୟକ ରୋଗୀଙ୍କ କୋଭିଡ ପୋଷାକ, ଔଷଧ ସାମଗ୍ରୀ ଏଠି ସେଠି ପଡ଼ିବା ଦ୍ୱାରା କୋଭିଡ ସଂକ୍ରମଣ ବୃଦ୍ଧି ପାଇବ। ତା ସହ ଜନବସତିରେ ହଜାର ହଜାର ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁମୁଖରେ ପଡ଼ିବେ। ଏହାକୁ ନେଇ ଚାରୋଟି ଗ୍ରାମର ଶତାଧିକ ଲୋକେ ରାଇରଙ୍ଗପୁରର ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେମାନେ ଗଣମାଧ୍ୟମକୁ କହିଥିଲେ, ଆମେ କୋଭିଡ ହସ୍ପିଟାଲକୁ ବିରୋଧ କରୁନାହୁଁ, କେବଳ ଜନବସତି ବାହାରେ ଏହାକୁ ସ୍ଥାନାନ୍ତର କରନ୍ତୁ। ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ସେମାନେ କହିଛନ୍ତି। ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ବାଇଦାପୋଷି, ମହୁଲିଆ ଏବଂ ରାଣୀପାଳ, ପୁରୁଣାପାଣିର ଗ୍ରାମବାସୀ ଏଠି ଯେଉଁ ସରକାରଙ୍କର ଯେଉଁ ପ୍ରପୋଜାଲ ଗୋଟେ ରଖିଛନ୍ତି ଆମକୁ ବିନା ପରାମର୍ଶରେ କୋଭିଡ ହସ୍ପିଟାଲ, ଏବଂ କୋଭିଡ଼ର ଭୟାବହତା ସାରା ଦେଶରେ ଏବେ ଭୟଭୀତ କରିଛି ସମସ୍ତଙ୍କୁ। ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆତଙ୍କିତ ଅଛୁ ଯେ ଆମ ଅଞ୍ଚଳରେ ଏଭଳିଆ ମହାମାରୀ ଭଳିଆ ଚିକିତ୍ସାଳୟକୁ ଏଠି ମାନେ ଯେଉଁ ସ୍ଥାପିତ କରିବାର ଯୋଜନା କରିଛନ୍ତି, ସେଟାକୁ ଆମେ ଭୟରେ ଆତଙ୍କିତ ଭାବରେ ଆମେ ସେଟାକୁ ପ୍ରତିବାଦ କରୁଛୁ ଏବଂ ଅନ୍ୟତ୍ର କୌଣସି ଜାଗାରେ ଯଦି ହୁଅନ୍ତା, ଆମେ ସେଟାକୁ ସ୍ୱାଗତ କରିବୁ। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଜନବସତି ମଧ୍ୟ ଭିତରେ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଏବଂ ତିନିଟା ଚାରିଟା ଯାକ ଗାଁର ମଧ୍ୟ ଭାଗରେ ସେ ଇଏଟା ଜାଗାଟା ରହୁଛି। ତେଣୁ ସେଟାକୁ ଆମେ ପ୍ରତିବାଦ କରୁଅଛୁ ଏବଂ ସରକାର ଅନ୍ୟତ୍ର ସେଟାକୁ ସ୍ଥାନାନ୍ତର କରନ୍ତୁ, ନଚେତ ଆମେ ଯାହା ପଦକ୍ଷେପ ନେବା କଥା ଗାଁ ଲୋକ, ସେଇଟା ଆମେ କରିବୁ।
ଆଜି ଆମେ ସବ୍ କଲେକ୍ଟର ଅଫିସରେ ଗୋଟିଏ ମେମୋରାଣ୍ଡମ୍ ଦେଲୁ ଚାରିଟା ଗାଁର, ପୁରୁଣାପାଣି, ରାଣୀପାଳ, ବାଇଦାପଶି, ମହୁଲଡିହା। ଏଥିପାଇଁ କି ଆମ ଚାରିଟା ଗାଁ ମଝିରେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ସେଟାକୁ ଆମେ ପ୍ରତିବାଦ କରୁଛୁ। ଆଉ ଏହାକୁ ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତୁ, ନହେଲେ ଆମେ ପୁଣି ଆନ୍ଦୋଳନ କରିବୁ, ରାସ୍ତା ଜାମ୍ କରିବୁ, ସବୁ କିଛି କରିବୁ। ମୁଁ ଏତିକି କହିକି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।